ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଏବଂ କୁଆପଥର ସହିତ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହିତ ରାଜ୍ୟରେ ଆଗାମୀ 6 ତାରିଖ ଯାଏଁ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାକୁ ଛାଡ଼ିଲେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ପାଇଁ ପଶ୍ଚିମ ଓଡ଼ିଶାକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ କାଳବୈଶାଖୀର ଆଲର୍ଟ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି, ଘଡ଼ଘଡ଼ି, କୁଆପଥର ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନାହିଁ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି, କୁଆପଥର ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆହୁରି 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହିତ ରାଜ୍ୟରେ ଆଗାମୀ 6 ତାରିଖ ଯାଏଁ ବର୍ଷା ସମ୍ଭାବନାକୁ ଉଜ୍ଜୀବିତ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା, ଯାହାକୁ ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି ଏବଂ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଚେତାବନୀ ଜାରି ହୋଇଛି। କୋଉ କୋଉ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ, ଯେତେବେଳେ ପାଣିପାଗ ବିଭାଗ କହୁଛି ଯେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପଥର ବର୍ଷା ହୋଇପାରେ, ଇଏ ଆଶଙ୍କା ପ୍ରକାଶ କରୁଛି ପାଣିପାଗ ବିଭାଗ। ଠିକ୍ ବେଳେ ଅଧା ଓଡ଼ିଶାର କଥା କୁହାଯାଉଛି ଏବଂ 24 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଜିଲ୍ଲାରେ ବର୍ଷା, କାଳବୈଶାଖୀ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ସେ ଜିଲ୍ଲାଗୁଡ଼ିକ ଉପରେ ନଜର ପକାନ୍ତୁ। ପାଣିପାଗ ବିଭାଗ ତରଫରୁ ଜାରି ହୋଇଥିବା ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁ ମ୍ୟାପ୍ ଜରିଆରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କେଉଁ କେଉଁ ଜିଲ୍ଲା ପାଇଁ, ଅର୍ଥାତ୍ ଆଜିରୁ ଆସନ୍ତାକାଲି ଅର୍ଥାତ୍ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲା ପାଇଁ ମୁଖ୍ୟତଃ ୱାର୍ଣ୍ଣିଂ ଜାରି କରିଛି, ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ, ଯେଉଁଠି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ମଧ୍ୟ କୁହାଯାଉଛି। ସମାନ ଢଙ୍ଗରେ ଯେମିତି ପୂର୍ବରୁ ମୁଁ କହୁଥିଲି ଯେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ଦେଖୁଛି ପାଣିପାଗ ବିଭାଗ। ତେବେ ଏଇ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି। এই ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଅନ୍ୟପଟେ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। କିନ୍ତୁ ପ୍ରଭାବ ଯଦି ହୁଏ ବା ପ୍ରଭାବ ଯଦି ପଡ଼େ ବର୍ଷା ହେଇପାରେ, କିନ୍ତୁ ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଇଏ ୱାର୍ଣ୍ଣିଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ପରବର୍ତ୍ତୀ ମ୍ୟାପ୍ ଉପରେ ନଜର ପକାନ୍ତୁ। ଦ୍ୱିତୀୟ ଦିନ ପାଇଁ ଏ ୱାର୍ଣ୍ଣିଂ, ଅର୍ଥାତ୍ 4 ତାରିଖ ସକାଳ 8:30 ସମୟରୁ, 4 ତାରିଖ 8:30 ସମୟରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ମଧ୍ୟ ତାଲିକାରେ ଅଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଅଛି, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ପ୍ରଥମ ଦିନ ଯେତେବେଳେ ବା କିଛି ଜିଲ୍ଲା ରହିଛି ଯେଉଁମାନଙ୍କୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ବିଭାଗ ଜାରି କରିଛି, କିନ୍ତୁ ତା ଭିତରୁ ଆପଣ ଦେଖନ୍ତୁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ବାଦ ପଡ଼ିଛନ୍ତି। ଅର୍ଥାତ୍ 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସବୁଜ ଦେଖାଯାଉଥିବା ଏହି ଜିଲ୍ଲାଗୁଡ଼ିକ ଉପରେ କାଳବୈଶାଖୀର କୌଣସି ପ୍ରଭାବ ନ ପଡ଼ିପାରେ, ଇଏ ଆକଳନ ପାଣିପାଗ ବିଭାଗ କରୁଛି ଏବଂ ଅନ୍ୟ ସ୍ଥାନରେ ବର୍ଷା ହେଇପାରେ, କାଳବୈଶାଖୀ ଜନିତ ବର୍ଷା, ଯେଉଁଠି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ, ଇଏ ସମ୍ଭାବନା ଦେଖୁଛି ପାଣିପାଗ ବିଭାଗ। ଇଏ ତୃତୀୟ ଦିନର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ 6 ତାରିଖ ପର୍ଯ୍ୟନ୍ତ ଆକଳନ କରିଛି ପାଣିପାଗ ବିଭାଗ, ଯେଉଁ ଆକଳନକୁ ଆମେ ଆପଣଙ୍କ ସାମ୍ନାରେ ମ୍ୟାପ୍ ଜରିଆରେ ରଖୁଛୁ। 5 ତାରିଖ ସକାଳ 8ଟା 30 ମିନିଟ୍ ସମୟରୁ 6 ତାରିଖ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଇଏ ହେଉଛି ପାଣିପାଗ ବିଭାଗର ଆକଳନ। ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ଦିନ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ ବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ତୃତୀୟ ଦିନ ବେଳକୁ ଅର୍ଥାତ୍ 5 ତାରିଖ ସକାଳ 8:30ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ତାର ପରିମାଣ ଧୀରେ ଧୀରେ କମି ଆସିବ। ଆପଣ ଦେଖନ୍ତୁ, ଆମେ ପ୍ରଥମ ଦିନ ଦେଖିଲୁ ଯେ କେମିତି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା, କିନ୍ତୁ ଦ୍ୱିତୀୟ ଦିନରେ ସେଥିରୁ କିଛି ଜିଲ୍ଲା ବାଦ ପଡ଼ିଲେ ଏବଂ ଯେଉଁମାନଙ୍କୁ ପ୍ରଥମ ଦିନରେ ୱାର୍ଣ୍ଣିଂ ନଥିଲା ସେମାନେ ସେଥିରେ ସାମିଲ ହେଲେ ବା ସେଇ ସ୍ଥାନ ଗୁଡ଼ିକରେ, ଅଞ୍ଚଳ ଗୁଡ଼ିକରେ ବର୍ଷା ହେଇପାରେ ବୋଲି ଆକଳନ ରହିଲା। କିନ୍ତୁ ତୃତୀୟ ଦିନ ବେଳକୁ ଇଏ ସଂଖ୍ୟା କମି ଯାଉଛି ଆହୁରି ଏବଂ କେବଳ ମାଲକାନଗିରି କଥା କୁହନ୍ତୁ କିମ୍ବା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ, ତ ଅର୍ଥାତ୍ ଇଏ କିଛି ଜିଲ୍ଲା ଆସୁଛି, 7ଟି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି ଯେ ତୃତୀୟ ଦିନ ବେଳକୁ ଏଇ ଅଞ୍ଚଳ ଗୁଡ଼ିକରେ ବା ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ହେଇପାରେ, କାଳବୈଶାଖୀ ବର୍ଷା ହୋଇପାରେ, ଯାହା ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ ଏବଂ ଘଡ଼ଘଡ଼ି ଆଉ ବିଜୁଳିର ଆଶଙ୍କା ଏଇ 7ଟି ଜିଲ୍ଲା ପାଇଁ ମଧ୍ୟ ତୃତୀୟ ଦିନରେ କରାଯାଇଛି। କିନ୍ତୁ ଅନ୍ୟ ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ନାହିଁ, ଏଯାବତ୍ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ, ସବୁଜ ରହିଛି। ଅର୍ଥାତ୍ ଏଇ ଯେଉଁ ବାକି ରହିଥିବା ଜିଲ୍ଲାଗୁଡ଼ିକ ପ୍ରତି ହୁଏତ କାଳବୈଶାଖୀର ପ୍ରଭାବ ଏତେଟା ନାହିଁ, ଯେଉଁଥିପାଇଁ କେବଳ 7ଟି ଜିଲ୍ଲାକୁ ହିଁ, 8ଟି ଜିଲ୍ଲା, କ୍ଷମା କରିବେ, 8ଟି ଜିଲ୍ଲାକୁ ହିଁ କେବଳ ଇଏ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପ୍ରଥମ ଦିନର ଦୃଶ୍ୟ ବା ପ୍ରଥମ ଦିନର ମ୍ୟାପ୍ ଆଉଥରେ ଦେଖନ୍ତୁ, ଯେତେବେଳେ 24 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହେଉଛି, କିନ୍ତୁ କିଛି ଜିଲ୍ଲା ଏଥିରୁ ବାଦ ପଡୁଛନ୍ତି। ଏ ହେଉଛି ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି ହୋଇଛି, 4 ତାରିଖ ସକାଳ 8ଟା 30ରୁ 5 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକର ଇଏ ହେଉଛି ମାନଚିତ୍ର। ଅର୍ଥାତ୍ ଦ୍ୱିତୀୟ ଦିନ ମଧ୍ୟ କିଛି ଜିଲ୍ଲା ପ୍ରଭାବିତ ହେବେ, କିନ୍ତୁ କିଛି ବାଦ ପଡ଼ିବେ, କିନ୍ତୁ ତୃତୀୟ ଦିନ ଅଧାରୁ ଅଧିକ ବାଦ ପଡ଼ିବେ। କେବଳ 8ଟି ଜିଲ୍ଲାକୁ ହିଁ ଇଏ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ। ଇଏ ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ ଏବଂ କେଉଁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, ସେ ନେଇ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଇଏ ମାନଚିତ୍ର ଯେ କାଳବୈଶାଖୀର ପ୍ରଭାବ ମୁଖ୍ୟତଃ ଏଇସବୁ ଜିଲ୍ଲାଗୁଡ଼ିକରେ ପଡ଼ିପାରେ। ଏବଂ ବଡ଼ କଥା ହେଉଛି ଯେ କେବଳ ବର୍ଷା ହେବ ତା ନୁହେଁ, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେଇପାରେ, ଇଏ ଆଶଙ୍କା ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସଞ୍ଜୀବ ଦ୍ୱିବେଦୀ, ନଜର ପକାନ୍ତୁ।
डे 1 में जो है हमारे thunderstorm with lightning isolated places पे और गस्टिस और विंड स्पीड 40 टू 50 km रहने की संभावना है, जिसमें कि हमारा इंटीरियर उड़ीसा पूरा और बालासोर और गजपति इन सब डिस्ट्रिक्ट में जो है येलो वार्निंग दी गई है। आइसोलेटेड थंडरस्टॉर्म विद लाइटनिंग और गस्टी विंड स्पीड 40-50 km के लिए और लाइट टू मॉडरेट रेनफॉल होने की संभावना है। इसी प्रकार तो डे 2 यानी 4 अप्रैल को जो हमारे जो कोस्टल उड़ीसा के डिस्ट्रिक्ट और एडजॉइनिंग डिस्ट्रिक्ट जो मयूरभंज, क्योंझर, अनुगुल, ढेंकनाल, बौध, कंधमाल, रायगड़ा, कोरापुट, मलकानगिरी और सुंदरगढ़, इनमें येलो वार्निंग दी गई है। आइसोलेटेड थंडरस्टॉर्म विद लाइटनिंग और गस्टी विंड स्पीड इसमें 40 टू 50 km रहने की संभावना की वजह से और लाइट टू मॉडरेट रेनफॉल होने की संभावना है आइसोलेटेड प्लेसेस में।